ଭାଉଜ, ଭାଇ ତମ ଲିପଷ୍ଟିକ୍, ନେଲ୍ କଟର ଚୋରି କରି ବ୍ୟାଗରେ ରଖିଛନ୍ତି।
ଗେଲେ, ପ୍ଲିଜ ପ୍ଲିଜ, ଲାଷ୍ଟ ଥର ପାଇଁ ଛାଡ଼ିଦିଅ, ଆଉ କେବେ ଭୁଲ କରିବନି ଗଲେ। ପ୍ଲିଜ, ଗୋଟେ କାଳିଆ ଘଇତା ବୋଲି ଭାବିକି ଛାଡ଼ିଦିଅ ଗଲେ, ପ୍ଲିଜ, ଆଉ କେବେ କରିବେନି।
ଛାଡ଼ିଦେବି ମାନେ ଚୋରି କାହିଁ କରୁଛ?
ମୁଁ ଜାଣିନଥିଲି ତୁମେ ଜାଣିପାରିବ ବୋଲି।
କଣ କଣ ଚୋରି କରୁଛ ମୁଁ ଦେଖିବି।
ନା, ଏଡ଼େ କୁଚ କଚ କହିବା କଥା ନୁହେଁ। ଟିକେ ଫୋନ୍ ଦଉଛି ଖାଲି ଟିକେ। ହଁ,
ମାନେ ଚୋରି କରିଥାନ୍ତେ ମୁଁ ଜାଣିପାରିନଥାନ୍ତି।
ମୁଁ ଜାଣିନଥିଲି ଖାଲି ତୁମେ ଜାଣିପାରିବ ବୋଲି, ସେଇ ବ୍ୟାଗରେ ରଖିଛି, ମୁଁ ବାହାରକୁ ନେଇକି ଯାଇନି ଗଲେ।
ଦେଖ, ସମସ୍ତେ ଦେଖ, ଏତେ ଜିନିଷ ଚୋରି କରିକି ନେଇଛନ୍ତି ଦେଖ।
ଦେଖ ଗଲି, ଏମିତି ସମସ୍ତଙ୍କ ଆଗରେ ବେଜତି କରିବାଟା ଠିକ ନୁହେଁ ହେଲା। ସିରିୟସଲି, ମୁଁ ତୁମକୁ ରିକ୍ୱେଷ୍ଟ କରି କହିଲି କ୍ଷମା କରିଦିଅ, କ୍ଷମା କରିଦିଅ, କିନ୍ତୁ ତୁମେ ଏଇଭଳିଆ କରୁଛ ହେଲା। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଘଇତା ତୁମର କ୍ଷମା କରିବ କି ନାହିଁ ତୁମ ଉପରେ ଡିପେଣ୍ଡ କରୁଛି। ଯଦି କ୍ଷମା ନ କର, ନ କର, ମୋର କୋଉଠି କ'ଣ ହେଇଗଲା?
କ୍ଷମା କରିଦେବି ତ?
ହଁ, ଆଉ କ'ଣ କରିଥାନ୍ତ ଯେ? ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଭାଇ, ଆଉ କେବେ ବି ଚୋରି କରିବିନି, କେବେ ବି ନୁହେଁ ହେଲା। ଯେବେ ଚୋରି କଲି ଧରା ପଡ଼ିଗଲି। ଚୋରି କରିବାର ସେ ଯୋଉ ମଜା ଥିଲା ଆଗରୁ, ଯୋଉ ଧରା ପଡୁନଥିଲ ଚୋରି କରିକି ଏ ବୁର ଯା ଏମିତି ବୋଲୁଥିଲ, ସେ ଯୁଗ କାଳ ଗଲାଣି ହେଲା। ଏବେ ଚୋରି କରିବା ମାନେ ଲୋକ ଅଛନ୍ତି ପଛରେ ଲାଗିଯିବ, ଅନ୍ୟର ଭଲ ଦେଖିପାରୁନାହାନ୍ତି। ଭାଉଜ ତମର ଏଟା ନେଇଗଲେ, ଭାଉଜ ତମର ସେଟା ନେଇଗଲେ, ଏଇ ଟାଇପର କଥା କହିକି ଲୋକମାନେ ଅଛନ୍ତି ଧରା ପକେଇ ଦେଉଛନ୍ତି। ଭାଇ, ମୋର ଆଉ ଚୋରି ଫୋରି କରିବା ଦରକାର ନାହିଁ, ଆଜିଠୁ ମୁଁ ସୁଧୁରି ଗଲି। ୟୋ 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 ୟୋ, ବୁଝିଲେ କି ନାହିଁ? କହିଲି ତୁମେ କ୍ଷମା କରିଦେଲେ ତ ମତେ ନା ସତରେ କ୍ଷମା କରିଦେଲେ ତ? ୟାକୁ କହନ୍ତି ମାଇପ ହେଲା। ସ୍ୱାମୀର କିଛି ବି ମାନେ ଭୁଲକୁ କ୍ଷମା କରିଦେବେ, କିନ୍ତୁ ଘଇତା ସୁଧୁରିଲେ ହେଲା। ମାନେ କ'ଣ ସୁଧୁରି ହେଇଯିବ ହେଲା। ଓକେ, ଠିକ ଅଛି। ତ ବର୍ତ୍ତମାନ ଗେଲେ ଯିବେ ତାଙ୍କର ସ୍ନାନ କାର୍ଯ୍ୟ ଶେଷ କରିବା ପାଇଁ, ମୁଁ ବି ଯିବି ମୋର ନିତ୍ୟକର୍ମ ଶେଷ କରିବା ପାଇଁ। ନିତ୍ୟକର୍ମ ମାନେ ଆପଣ ବୁଝିପାରୁଥିବେ, ବୁର୍ରା ଶେଷ କରିବି। ବାକି ଆଜି ସବୁ କାମୁଡ଼ି ଦେବି ଯେ ଅତି ଗୋଟେ ସବୁବେଳେ ଛୁଚୁଛି। ଦେଖାଉଛ ଗୋଟେ ରଙ୍ଗ, ଆଉ ସମସ୍ତେ ଏମିତି କେହି ଧଡ଼ ଧଡ଼ କରୁନାହାନ୍ତି, ଖାଲି ମୁଇଁ ଏକୁଟିଆ କରୁଛୁ ଗାଁର ତ ଗୋଟେ ରଙ୍ଗ। ଆଉ ଛାଡ଼, କିଛି କହିବାର ନାହିଁ। ବାକି ମୁଁ କହିଦେଉଛି ଆଜିର ଭିଡ଼ିଓରେ ଆଗକୁ ସବୁ କ'ଣ ହେଉଛି ସେଇଟା ଆପଣ ଆଗକୁ ଆଗକୁ ଦେଖିବେ। କିନ୍ତୁ ସବୁଠୁ ବର୍ତ୍ତମାନ ଗେଲେ କଥା ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ତ ଚାଲ, ତୁମେ ଜାଣିଥିବ ସ୍ନାନ କରିଯିବା ପାରିବ, ଯାଅ।
ଷ୍ଟାର୍ଟ କରିବା।
ଓକେ, ଚାଲିଲେ ଗଲେ ତାଙ୍କର ସ୍ନାନ କାର୍ଯ୍ୟ ଶେଷ କରିବା ପାଇଁ। ବାକି ମୁଁ ବି ଆସିଗଲି ବାହାରକୁ। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ତଳେ ସବୁ କ'ଣ ହେଉଛି ସେସବୁ ଦେଖିବା। ଠିକ୍ ଅଛି, ରୁହ, ମୋ ମୋବାଇଲଟା ଛାଡ଼ି ପଳେଇ ଆଇଲି, ନେଇକି ଆସ। ଯାଅ ଯାଅ ଯାଅ। ମୋର ହଗିସ୍ ପ୍ୟାକେଟ୍ ଚୋରି କରିଦେବି। କୁଚା ସବୁବେଳେ କୁଚା। ଏଇଟା ଆମ ଗାଁରେ ବୁଲି ବୁଲି ବିକିଦେବି, କମ୍ ପଇସାରେ ବଢ଼ିଆ ଲାଭ ପାଇବି। ନାହାନ୍ତି, ଏଟା ଇଆଡ଼େ ଲୁଚେଇକି ରଖିଦିଏ, ଆଉ ଟିକେ ପରେ ବୁଲିକି ବିକ୍ରି କରିବା। ଚାଲ ବର୍ତ୍ତମାନ ତଳକୁ ଯିବା। ଦେଖ, ଆମ ବାପ ପୁଅ ବାହାରିଲେ ବର୍ତ୍ତମାନ ବୁରସ କରିବା ପାଇଁ। ଛୋଟିଆ ମଣିଷକୁ ବିରାଟ ଗୋଟେ ବୁରସ ହେଲା। ଚାଲ, ଦାନ୍ତ ଥାଉ କି ନଥାଉ, ଆମର ବ୍ରସ୍ କରାହବ ହେଲା। ତ ଫ୍ରେଣ୍ଡ, ସକାଳୁ ନିତ୍ୟକର୍ମ ସବୁ ଶେଷ କରି ଗାଧୁଆ ଫାଧୁଆ ବି ଆଜି ସାରି ଦେଇଛି ସକାଳୁ ସକାଳୁ। ଠିକ୍ ଅଛି, ବର୍ତ୍ତମାନ ଆମ ଗେହ୍ଲ ଦେଖନ୍ତୁ ଏଇଠି ଶୋଇଛି। ଆକ୍ଚୁଆଲି ମୁଁ ତାକୁ ଶୋଉଥିଲି ଦୋଳିରେ ଝୁଲେଇ ଝୁଲେଇ ହେଲା। ଦେଖ, ବର୍ତ୍ତମାନ ଶୋଇ ପଡ଼ିଛି। ଏବେ ସକାଳର ବ୍ରେକଫାଷ୍ଟଟା ଶେଷ କରିବେ, ତାପରେ ଆଜି ଦ୍ୱିପହରେ ଆମର ବିରିୟାନୀ ପ୍ଲାନ୍ ଅଛି। ଗେଲି ଗଲେ ଆଜି ବିରିୟାନୀ ତିଆରି କରିବେ। ଏଇ ଦେଖ ଗେଲି। ଓକେ, ତ ବର୍ତ୍ତମାନ ଖାଲି ଆମର ବ୍ରେକଫାଷ୍ଟଟା ସରିଛି। ମା ଏଇଠି ମା ହାଏ କରିଦେ। ହାଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଶେଷ କରିକି ମୁଁ ଗୋଟେ ନୀଳିଆ ପ୍ୟାଣ୍ଟ ଆଉ କାଳିଆ ଗଞ୍ଜି ପିନ୍ଧିକି ଆସିକି ବସିଗଲି ହେଲା। ଆକ୍ଚୁଆଲି ଆମର ବର୍ତ୍ତମାନ ଖାଦ୍ୟ କେମିତି କ'ଣ ସବୁ ତିଆରି ହେବ ସେଇ ପ୍ରୋଗ୍ରାମ ଚାଲିଛି ଏଠି ବସିକି। ଆକ୍ଚୁଆଲି ଆମ ବିରିୟାନୀ ହେବ, ଯେମିତି ମୁଁ କହିଦେଇଛି ଆପଣଙ୍କୁ, ଅଣ୍ଡା ବିରିୟାନୀ। ଆଉ ସେଥିପାଇଁ ଗେଲି ତାଙ୍କର ବସିକି ଏଠି ଦେଖ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଗେଲି କ'ଣ କ'ଣ ମାର୍କେଟ ଆସିବ କହୁଥିଲ?
ଦହି, ଧନିଆ ପତ୍ର, ପୁଦିନା ପତ୍ର ସବୁ।
ପୁଦିନା ପତ୍ର, ଧନିଆ ପତ୍ର ମିଳିବା କଥା ସମ୍ଭବ?
କାହିଁକି, ଜଲ୍ଦି ଯାଅ, ମିଳିବ।
ଆମ ଝାମ୍ପୁରା ହାଟ ବାବା, ସେଟା ଆମ ଝାମ୍ପୁରା ହାଟ। ଆପଣ ଯଦି ଠିକ୍ ଟାଇମ୍ରେ ଠିକ୍ ଜାଗାରେ ନ ପହଞ୍ଚିବେ, କିଛି ମିଳିବନି ଏଠି ହେଲା। ତାପରେ ଦେଖିବା, ଛାଡ଼, ଯିବା ବର୍ତ୍ତମାନ ଯାଇକି ମୁଁ ଦେଖିବି ଆଉ କ'ଣ କ'ଣ ଆସିବ ଲିଷ୍ଟ କର। ମୁଁ ସାଙ୍ଗେ ସାଙ୍ଗେ ଉପରେ ଯାଇକି ମୋ ଗାଡ଼ି ଚାବିଟା ନେଇକି ଆସିବି ହେଲା। ଓକେ।
କାର୍ ନେଇକି ଯିବ ବୋଧେ?
ଧନୀ ହେଇକି ଆଉ ଲାଭ କ'ଣ ଯଦି କାର ନେଇକି ମୁଁ ଧନିଆ ପତ୍ର ଆଣିବା ପାଇଁ ନଗଲି?
ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁଣି।
ହଁ, ଧନୀ ଲୋକମାନେ ପୁରା 15 ପିସ୍ ଉକୁଣି, 15 ପିସ୍ ଉକୁଣି କାମୁଡ଼ି ଫାଟିଲା ଠ ଠକି ପାଟିରେ ହେଲା। ସାନୁ ଯିବୁ ନା ନାହିଁ? ସାନୁ ଲିଷ୍ଟ ତିଆରି କରିଛି ଦେଖ, ଓଡ଼ିଆରେ ଲିଷ୍ଟ ଦେଖେ ଦେଖେ, ଏର ଠିଆ ଦେଖେ, ଲେଖା ହେଇଛି ମୋଟା ମସଲା, ଏ ସରି, ଗୋଟା ମସଲା। ଗୋଟା ମସଲା ମାନେ?
ଗରମ ମସଲା ଯେ ଗୋଟା ମସଲା।
ମୁଁ ଜାଣିନି। ଅଛି। ଓହୋ, ଗୋଟା ଗରମ ମସଲା, ଓକେ ଠିକ୍ ଅଛି। ତାପରେ ଲେଖା ହେଇଛି ଜିରା ଦାଣ୍ଡ, ଏ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଆରେ ଗୁଣ୍ଡଟା ମୋତେ ଟିକେ ଅଲଗା ଟାଇପ୍ର ଲେଖା ଦେଖାଯାଉଛି ହେଲା, ବୁଝିପାରୁଛ ଯେଉଁମାନେ କମେଣ୍ଟ କରି କହିଦେବ, ଲେଖିବନି କିନ୍ତୁ କୋଉଟା ଭାବୁଛି ହେଲା। ଓକେ, ତାପରେ ଦହି, ପୋଦିନା ପତ୍ର, ଧନିଆ ପତ୍ର, ପତ୍ର ନା ପାତ୍ର? ଓକେ, ଠିକ୍ ଅଛି, ତମେ ଲିଷ୍ଟ କର, ମୁଁ ଗାଡ଼ି ଫାଡ଼ି ନେଇକି ଆସେ। ଓକେ, ଚାଲ ବର୍ତ୍ତମାନ ଯିବା। ଏଇଠି ଆମ ଗେଲ ଶୋଇଛି ଦୋଳିରେ, ଲି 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 ଗୁଲୁଟା। ଚାଲ, ମୁଁ ଯାଇକି ଆସେ। ଏତିକି ଜିନିଷ ଯିବ ହେଲା, ପର୍ସ, ମୋବାଇଲ ଆଉ ଗାଡ଼ି ଚାବି। ଠିକ୍ ଅଛି, ଏତିକି ଜିନିଷ ନେଲି। ଚାଲ ଏବେ ଯିବା। ଟାଇମ୍ ପୁରା 11:20 ହେଲାଣି ହେଲା। ଚାଲ, ମୁଁ ଚାଲିନି, ଆଉ ଯଦି କିଛି ଆସିବ ସାଙ୍ଗେ ସାଙ୍ଗେ ମେସେଜ। ଓକେ, ଆସିଲା। ଚାଲ ଚାଲ, ବର୍ତ୍ତମାନ ଯିବା। ମା କାହାନ୍ତି ଗଲି? ପାଣି ଆଣିବା ପାଇଁ ଯାଇଛନ୍ତି ଟ୍ୟୁବୱେଲ୍କୁ? ଓହୋ, ଓକେ, ଠିକ୍ ଅଛି। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ବାହାରେ ଭାଇ ଅଲଗା ପ୍ରକାର ଖରା ହେଇଛି, ଦେଖିପାରୁଥିବେ ପୁରା ଏମିତି ଏମିତି ଦେଖାଯାଉଛି ପାଗ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟ ହେଲେ ଏଇଠି ପାଖରେ ଝାମ୍ପରା ହାଟ ହେଲା, ଏଇଠୁ ଜଷ୍ଟ 3 କିଲୋମିଟର ଦୂରରେ। ଯିବା, ସେଇ ଜିନିଷ ପତ୍ର ସେଠି ନେଇକି ଆସିବା। ଆସିଲା ପରେ ରୋଷେଇବାସ ପ୍ରକାର ଷ୍ଟାର୍ଟ, ବିରିୟାନୀ ଗୋଟେ ଅଲଗା ପ୍ରକାର ଭଳିଆ। ଠିକ୍ ଅଛି, ଓକେ, ଆସିଲା ନା ହେଲେ? ଓକେ, ବ୍ୟାଗ୍ ଗୋଟେ ଦେଇଦେଲେନି, ବଢ଼ିଆ ହେଇଥାନ୍ତା।
ହଉ, ମୁଁ ସାନକୁ ଦେଇଦେଉଛି।
ଓକେ, ଠିକ୍ ଅଛି, ଚାଲ। ମା ଏଠି ପାଣି ନେଇକି ଆସିଲେଣି ଟ୍ୟୁବୱେଲ୍ରେ, ଦେଖିଦିଅ। ଏ ହେଇ, ବିରିୟାନୀ ଖାଇବେ ନା ନାହିଁ?
ମୁଁ ଖାଏ।
ଚିକେନ୍ ନୁହେଁ ସେଥିରେ। ସୋ ଆରେ ଅଣ୍ଡା ବିରିୟାନୀ।
ନା, ଥାଉ। ସେ ହଉ, ତୁ ଖାଇଦେ।
ସତରେ ଖାଇବନି? ଆଉ ମୁଁ ଆଣିବି ସେଇ ହିସାବରେ, ତୁମେ କୁହ।
ନା ନା, ମୁଁ ଖାଇବିନି।
ରାଣ ପକାଅ।
ରାଣ କହୁଛି, ମୁଁ ଖାଏନି।
ଉପର ମନରୁ କହୁନ ତ?
ନା, ଉପରେ ବି କହୁନି, ଭିତରେ ବି କହୁନି, ମୁଁ ଖାଏନି ଯେ।
ଓହୋ, ମୁଁ କିନ୍ତୁ ଉପର ମନରୁ ପଚାରୁଥିଲି ମା। ତତେ ମୁଁ ସେତେବେଳୁ 2 ଘଣ୍ଟା ହେଲା ଆସିଠୁ ଖରାରେ ବଇଛି। ତୁ ସେତେବେଳୁ ବାହାରିକି ଆସୁଛୁ, ତୁ ରଙ୍ଗ ଦେଖୁଛୁ, ଝାମ୍ପରାକୁ ଯିବୁ, ମୋ ଭଳିଆ ଦେଖ ହାପଡ଼ ପିନ୍ଧିକି ଯାଉଛୁ। ତୁ ସେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସୁଛୁ ନା? ଯା ଯା, ପ୍ୟାଣ୍ଟ କାଢ଼ି ଆସିବି, ଯା ପ୍ୟାଣ୍ଟ କାଢ଼ି ଆସିବି।
ମୋ ଘର କଦଳୀ ପତ୍ର ପିନ୍ଧିକି ରହିଯିବି।
ନା ନା, ତୁ ମୁଁ ଦେଖ, ମୁଁ ଏଇଭଳିଆ ଯାଉଛି ମାନେ ତୁ ବି ସେଇଭଳିଆ ଯିବୁ।
ମୁଁ କିନ୍ତୁ ମାର୍କେଟକୁ
ଛପରି ଜୁତା ପିନ୍ଧୁ, ଠିକ ଅଛି। ତୁ ପ୍ୟାଣ୍ଟ କାଢ଼, ପ୍ୟାଣ୍ଟ ଏଇଠି କାଢ଼, ତୁ ପ୍ୟାଣ୍ଟ କାଢ଼ ସାନୁ।
ନା, ମାର୍କେଟରେ ଫୁଲ ପ୍ୟାଣ୍ଟ।
ମାର୍କେଟରେ କେହି ନାଇଁ ଲୋ ଭାଇ, ସେ ଗ୍ରୋସରୀ ଦୋକାନ ନିଜେ ନିଜେ ଗାମୁଛା ପିନ୍ଧି ବୁଲୁଥିବ।
ନା ଥାଉ।
ତୁ ପ୍ୟାଣ୍ଟ କାଢ଼।
ନା ନା ନା।
ଏଇ ଧନ୍ଦା ମତେ ଭଲ ଲାଗେନି ହେଲା। ମୁଁ ଗୋଟେ ଖୁଚାକୁ ଯାଉଥିବି, 2 ଘଣ୍ଟା ହେଲା ବାହାରୁଛି, 2 ଘଣ୍ଟା ହେଲା ପ୍ୟାଣ୍ଟ ପିନ୍ଧି ଯାଇଛି।
ଅଣ୍ଡା ନେଇକି ଆସିତେ କହିଲେ।
ଅଣ୍ଡା ନେଇକି ଆସ କହିଲା, ରଙ୍ଗ ଦେଖୁଛି। ଏତେ କୁଚା କହିବା କଥା ନୁହେଁ। ମୋ ପ୍ୟାଣ୍ଟ ଦେଖ, ମୋ ପ୍ୟାଣ୍ଟ ଦେଖ, ଓଜନ ଭରିଦେଲା ପରେ ଏଇ ଦେଖ ଚଢ଼ି ଏଠି ଦେଖାଯାଉଛି, କେତେ ଗଳି ପଡ଼ିଲାଣି। ମାନେ ପ୍ୟାଣ୍ଟର ଯୋଉ ଇଲାଷ୍ଟିକ୍ ଥାଏନି କି, ସେ ସବୁ ଲୁଜ୍ ହେଇଯାଇଛି। ଯଦି ପର୍ସ ମୋବାଇଲ ହେରିକା ଟିକେ ଓଜନିଆ ପୁରେଇ ଦେଲ, ଦୌଡ଼ି ପଳେଇବି, ମୋ ପ୍ୟାଣ୍ଟ ଏଠି ଥୁଆ ହେଇଥିବ, ମୁଁ ପଳେଇଥିବି ସେ ଲୋକଟା ହେଲା, ପୁରା ସେଇ ସିଷ୍ଟମ୍ ପ୍ୟାଣ୍ଟ। ବାକି ଛାଡ଼, ବର୍ତ୍ତମାନ ବାହାରି ଘରୁ ପଳେଇ ଆସିଲେ। ଏବେ ଯିବା ଖାଲି ହାଟ ଜିନିଷଟା ନେଇକି ପଳେଇ ଆସିବା। ଆମ କାର୍ ଦେଖ ଏଇଠି ଛିଡ଼ା ହେଇଛି, ଦେଖୁଛନ୍ତି ନା କେମିତି ଖରାରେ ଆସି ଛିଡ଼ା ହେଇଛି। ମୁଁ ଭାବୁଛି ଆଜି କାରଟାକୁ ନେଇକି ଯିବି ଏଇନା, ଆସିଲା ବେଳକୁ ଆଣିକି ସେ ଗଛ ପାଖରେ ସେଇଠି ଛିଡ଼ା କରିଦେବା। ହଁ, ସେଇ ଗଛ ପାଖରେ ଛିଡ଼ା କରିଦେବା ହେଲା। ଦେଖ, ପୁରା ଖରାରେ ଏଇ ଜାଗାରେ ଛିଡ଼ା ହେଲା ବେଳକୁ ଭଲ ଲାଗୁନି। ଏ କାରଟା ଯେତେବେଳେ କିଣିଲି, ମୁଁ 25 ଲକ୍ଷ ପଡ଼ିଥିଲା ହେଲା। ମୁଁ ପଇସା ପେମେଣ୍ଟ କରୁଥିଲି ନା, ଗଣୁ ଗଣୁ ହାତରୁ ବାହାରିଗଲା ଆଉ ଲକ୍ଷେ। ହେ ଯା, ପଇସା, ଦୁନିଆ ପଇସା ମୋ ପାଖରେ, ଏତେ ପଇସା ମୁଁ ଫେରେଇଲି ନା, ସେମାନେ ଫେରଉଥିଲା ହେଲା। ମୁଁ ପଟାସ କାନ ବେଡ଼େଇ ଦେନି। ଆମ ତ ଗାଁରେ କେହି କେବେ ଜିନିଷ ବିକିଥିଲା ହେଲା।
ଆଉ ପଡିଗଲା ଯେଟା କୁହନି ଯେ
ହଁ, ସେଇ ସେଇଦିନ ତୁ ଥିଲୁ ନା, ତୁ ନିଜେ ଥିଲୁ। ହଁ, ସେଦିନ ଦୋକାନରୁ ମୁଁ ଗୋଟେ ତାର ଜିନିଷ କିଣୁଥିଲି, ହାତରୁ ଗଳି ପଡ଼ିଲା 2000 ଟଙ୍କା ହେଲା। ଉଠେଇଲିନି, ହେସ୍ କିଏ ଉଠେଇବ, ଛାଡ଼, ଏମିତି ଦୌଡ଼ି ପଳେଇନି ହେଲା। ଏ ଲୋକ କ'ଣ କହିବ ମୋ ପଛରେ। ସେଥିପାଇଁ ମାର୍କେଟରେ ବୁଲିଲା ବେଳେ ବହୁତ ଲୋକ ଏରକମ ବୁଲୁଥିବ, ଦେଖରେ ଭାଇ ପାଖରୁ ଯଦି ଗଳି ପଡ଼ିବ ଆମେ ଉଠେଇ ନେବା, ସିଏ ତ ଉଠେଇବାର ନାହିଁ, କିଛି କହିବାର ନାହିଁ, ଉଠେଇବା।
ଗୋଟେ ବ୍ୟାଗ ନେଇକି ଆସୁଛି।
ହଁ, ଇଏ ଦେଖ ଉଠେଇ ବୋଲିକି ଯାଉଛୁ ପଛେ ପଛେ। ମୁଁ ଖାଲି ପରମ ଧନୀ ହେଲା, ଆଉ ତମେ ଯିଏ ଅଛ ମୋ ପଛେ ପଛେ ବୁଲ। ର, ମୋ ପ୍ୟାଣ୍ଟ ଖସି ପଡ଼ୁଛି, ର ଟିକେ। ହଁ, ଚାଲ ଦେଖ, ପମ୍ପ ପମ୍ପ ଏମିତି ସାଉଣ୍ଡ ବାଲା ଗାଡ଼ି ଅଛି ଆପଣଙ୍କର? କମେଣ୍ଟ କରି ନିହାତି କହିବେ। ଦେଖ ଦେଖ ଗାଡ଼ି ଦେଖ, ଗାଡ଼ି ଦେଖ। ଓହୋ, ୟା ଭିତରେ ପୁରା ଅଲଗା ପ୍ରକାର ଗରମ।
ୟା ଭିତରେ ଗରମ ମାନେ ୟା ଭିତରେ ସିଝିଯିବ।
ହଁ ପରା, ଟିକେ ହାୱାଟା ପାସ୍ କରିଦିଅ। ଲଗାନି ଲଗାନି ଲଗାନି, ହାୱାଟା ପାସ୍ କରିଦିଅ। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ ଆସିକି ଗାଡ଼ି ଭିତରେ ବସିଗଲା। ଆଜି ପର୍ଯ୍ୟନ୍ତ ଆମ ଗାଡ଼ି କେତେ କିଲୋମିଟର ଚାଲିଛି ଦେଖ, ଏଇଠି 613 କିଲୋମିଟର ଚାଲିଛି। ଟିକେ ଖାଲି ଗାଡ଼ିଟା ଅନ୍ କରିଦିଏ। ଦେଖ, ଅନ୍ ହେଇଗଲା ଗାଡ଼ି, ଦେଖିଦିଅ, ଏଇଠି ପୁରା ଲେଖାଯାଇଛି 613 କିଲୋମିଟର ବର୍ତ୍ତମାନ ଚାଲିଛି ଗାଡ଼ି। ଠିକ୍ ଅଛି, ଓକେ। ତ ୟା ଭିତରେ କିଛି ଏମିତି ଅଛି। ପଛପଟରେ ଦେଖ, ଗାଡ଼ି କଭରଟା ଏଇଠି କଢ଼ା ହେଇକି ଅଛି। ଆକ୍ଚୁଆଲି ମୁଁ ତାକୁ ଢାଙ୍କି ନାହିଁ, ଏଇଥିପାଇଁ ଗାଡ଼ିଟା ସେଦିନ ଚଲାଚଲି କରିକି ଆସିଲି, ଧୂଳି ହେଇଥିଲା ନା, ପୋଛାପୋଛି କରି ଢାଙ୍କିଥାନ୍ତି। ପୋଛାପୋଛି ଆଉ ହେଇନି, ଢଙ୍କା ହେଇନି, ବୁଝିଲା କି ନାହିଁ? ଆଜି ଗାଡ଼ିଟାକୁ ପୁରା ନେଇକି ଆସି ସେଠି ଛାଇରେ ରଖିଦେବି, ଉପରବେଳାକୁ ତାକୁ ଢଙ୍କା ଢଙ୍କି କରିବି, ଢଙ୍କା ଢଙ୍କି କରିକି ରଖିଦେବି। ଠିକ୍ ଅଛି, ପୋଛି ଢଙ୍କା ଢଙ୍କି କରିଦେବା। ଓକେ, ଚାଲ ଯିବା, ଏସିଟା ଚଲେଇଦେବା। ଆଉ ଚାବି ଏଇଠି ରହିଲା, ପରସଟା କାଢ଼ିକି ଏଇଠି ରଖିଦେବା। ଏପଟ ପକେଟ ପୁରା ମୋବାଇଲଟା ଅଛି, ଏଇଠି ରଖିଦେବା ନା, ଏଇଠି ରଖିଦେବା ମୋବାଇଲଟା। ବାସ୍ ରହିଲା। ଏବେ ଗାଡ଼ିଟା ଷ୍ଟାର୍ଟ ମାରିବା। ଦେଖ, ପୁସ୍ ବଟନ୍ ଷ୍ଟାର୍ଟ, ଦେଖ ଷ୍ଟାର୍ଟ ହେଇଗଲା। ସାନ ଲଗା
ୟା ଭିତରେ ସିଝିଯିବ।
ଏସିଟା ଟିକେ ଦେଇଦିଅ। ଏସିର ଟେମ୍ପରେଚର ବି କମେଇଦେବା, 19, ହଁ 18 କରିଦିଏ।
ସିଟ୍ରେ ବସିତେ ଲାଗୁନି।
ନା ଲାଗିବନି, ଗରମ ଲାଗୁଛି କହୁଛୁ ତ? ହଁ, ଏମିତି ଗରମ, ପୁରା ଜବରଦସ୍ତ ଗରମ ହେଇଛି। ଓକେ, ଚାଲ, ମୁଁ ଗାଡ଼ି ବାହାର କଲି। ଦେଖ, ଏଇ ବିଲ ଭିତରେ ଦେଇ ପଳେଇବି।
ଚାଲ, ଟ୍ରାକ୍ଟର ଲାଇନରେ ଉଡ଼ିବ।
ଏଇ ବିଲରେ କିନ୍ତୁ ସିଧା ପଳେଇନେ ତେଲ କମ୍ ପଡ଼ିଥାନ୍ତା, ଜଲ୍ଦି ପହଞ୍ଚିଥାନ୍ତେ ହେଲା। ଏପଟେ ବୁଲିକି ଯିବ ନା, ବହୁତ ଦୂରିଆ।
ଏଇ ପ୍ଲଟିଂରେ ଯିବ, ଏଇ ପ୍ଲଟିଂ।
ହଁ, ସେପଟେ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ଛାଡ଼, ଆମେ ଏପଟେ ଯିବା। ଲୋକମାନେ ଏମିତିକା ନଥିବ କେହି ଯିଏକି ଧଣିଆ ପତ୍ର ଅଣ୍ଡା ଆଣିବା ପାଇଁ, ଦହି ଆଣିବା ପାଇଁ ଯାଉଥିବ କାର୍ ନେଇକି। ଆମେ ଯାଏ କାହିଁକି ନା ପ୍ରବଳ ପଇସା, ହ୍ୟୁଜ୍ ମନି। କ'ଣ କରିବ, କୋଉଠି ରଖିବ କହୁନ? ଆମ ଘର ଦୁନିଆ ଭାତରେ ମଝିରେ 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 ଗାଳୁଛନ୍ତି, କହୁଛନ୍ତି ଏତେ ପଇସା କେଉଁଠି ରଖିବୁ ବେ, ଦୁନିଆ ଇନକମ୍ ଚଲେଇଛି ଦିନ ରାତି ଏକ କରିକି। ସେଦିନ ମୋତେ ମାରି ଦେଇଥାନ୍ତେ, ଠିକ୍ ଟାଇମ୍ରେ ଗାଁ ଲୋକ ଦୌଡ଼ି ଆସି ପହଞ୍ଚିଲେ, ଛାଡ଼ିଦିଅ ଛାଡ଼ିଦିଅ, ନହେଲେ ମାରି ଦେଇଥାନ୍ତେ ମୋତେ ସେଇଦିନ।
ବାସ୍, ଗାଡ଼ି ଏଇଠି ରହିଲା। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ଝାପୁରା ହାଟରେ। ଏଇଠି ଗୋଟେ ପରିବା ଦୋକାନ ଅଛି, ଯଦି ତାଙ୍କରି ପାଖରେ ଥିବ ଥିବ, ନହେଲେ ନାହିଁ। ବାସ୍, ଅଛି ନା ଜାନୁ?
ପୋଦିନା ପତ୍ର ହବ ନା?
ଧଣିଆ ପତ୍ର, ପୁଦିନା ପତ୍ର ନାଲି ହେଇଛି ଟିକେ ଟିକେ, ଅତିରିକ୍ତ ଦିଅନି ଏତେ ଗୁଡ଼ା।
10 ଟଙ୍କାରେ। 10 ଟଙ୍କାର କିସ ହବ?
ହଉ, ସେ ଥାଉ, ସରବତ କରିଦେବା। ହଁ, ପୁଦିନା ଜୁସ୍ ବଢ଼ିଆ ଲାଗେ।
ଆଉ କଣ? ଆଉ ଧନିଆ ପତ୍ର।
ଧଣିଆ ପତ୍ର ଦେଇଦିଅ, ସେ ବି 10 ଟଙ୍କା ଦେଇଦିଅ ଆଉ ବାସ୍।
ହାତ ଦେଖ, ଭଲ ଜିନିଷଟା।
ଏଇଟା କ'ଣ ଜିନିଷଟା କି ଆକ୍ଚୁଆଲି?
ଟିକେ ପାଟ ଖାଲି ଜିଭ ଲଗା।
ଏ ହେ, ଏଇଟା ଏମିତି କ'ଣ?
ଖଟା ଖଟା ଖଟା।
ଇସ୍, ଛି ଛି ଛି, ଏ ହେ, ପାଟି ପୁରା ଖରାପ କରିଦେଲା।
ହୋଟେଲରେ ଯୋଉ ଖଟା ତରକାରୀ ଖାଉ, ହୋଟେଲରେ ଯୋଉ ଖଟା ତରକାରୀ ଖାଉଛୁ କୋଉଠୁ?
ଇସ୍,
ଏଇ ସାଇଡରେ କେତେ
ଏଇଥିରୁ ଏ ଖଟା ଲୁଣ ବୋଧେ ନା? ଓକେ, ଗୋଟା ଗରମ ମସଲା ଦିଅ, ପୁରା ଡେଞ୍ଜର ହେଇଗଲା ପାଟିଟା।
ଷ୍ଟାର ଫୁଲ ଯେଟା ଥିବ ଦେଖିବ,
ସବୁର ଷ୍ଟାର ଅଛି ଆଜ୍ଞା।
ହଁ, ଦେଖି ଦିଟା ହାତରେ ଦେଇଦିଅ।
କାର ବଡ଼
ଯାହାର ବଡ ଥିବ ସେଇଟା ଦବ।
କାର ବଡ଼ ଷ୍ଟାର, କାର ଛୋଟ ଷ୍ଟାର।
ଗରମ ତ ନାହିଁ।
ଜିରା ଗୋଟେ।
ଥଣ୍ଡା ହେଇଛି।
ଓକେ, ତ ଫ୍ରେଣ୍ଡ, ଆମର ସେଠି ମିଳିଗଲା ଧଣିଆ ପତ୍ର, ପୁଦିନା ପତ୍ର। ତାପରେ ଦହିଟା ସେପଟେ ନେଇ ପଳେଇ ଆସୁ। ଏଠି ଖାଲି ଯେଉଁ ଧଣିଆ ପାଉଡ଼ର ଆଉ ଜିରା ପାଉଡ଼ର ହେରିକା ଏଠି ନେଇ ନେଉଛି। ବାକି ଖାଲି ଅଣ୍ଡାଟା ନେବାର ଅଛି ହେଲା। ଅଣ୍ଡା ଆଗରୁ ନେବା, ପଳେଇଯିବା। ଗାଡ଼ିଟା ଦେଖ, ପୁରା ଚିକଣ ଜବରଦସ୍ତ ଦେଖାଯାଉଛି। ଯାହା ହେଲେ ବି ଗୋଟେ ଦାମିକିଆ ଗାଡ଼ି, 25 ଲକ୍ଷ ଟଙ୍କା ନେଲା ଗାଡ଼ିଟା, କିଛି ମଜାକରେ ନା। ଏଇଠି ବୁଲେଇବା। ଇଏ ଯେଉଁ ପଡ଼ିଆଟା ଦେଖୁଛନ୍ତି ନା, ଏ ପଡ଼ିଆରେ ଆମର ହାଟ ବସେ ରବିବାର ଆଉ ବୁଧବାରରେ। ସବୁ ପରିବା ଦୋକାନ ସବୁ ବସେ, ସବୁ ପ୍ରକାର ଜିନିଷ ଏଇଠି ମିଳେ। ଠିକ୍ ଅଛି, ଆଗରେ ଖାଲି ଅଛି ଚିକେନ ଦୋକାନ, ସେଇଠୁ ଖାଲି ଅଣ୍ଡାଟା ନେଇ ନେବା। ଠିକ୍ ଅଛି ସାନୁ, ସିଟ୍ ବେଲ୍ଟ ଲଗା, ଟୁ ଟୁ ସାଉଣ୍ଡ ହେଉଛି ଏଇଠି ତ।
ଏଇଠି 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 ଠିଆ କର।
ଓକେ, ସବୁ ଫ୍ରେଣ୍ଡ ଆସି ପହଞ୍ଚିଗଲେ। ଗାଡ଼ିଟା ଆଣିକି ଏଇଠି ରଖିଦେଇ ଦେଖନ୍ତୁ, ଏଇଠି ଟିକେ ଗଛ ହେଇଛି ନା, ଟିକେ ଏଇଠି ଛାଇ ଲାଗିବ ହେଲା। ସେଠି ଯେଉଁ ରହୁଥିଲା, ଏଠି ପୁରା ଅଲଗା ପ୍ରକାର ଖରା ହେଇଥିଲା। ଓହୋ, କି ଗରମ, ସିରିୟସଲି ପୁରା ଅଲଗା ପ୍ରକାର। ଏଇଠି ଦେଖ, ମା ବର୍ତ୍ତମାନ ହାଣ୍ଡି ଫାଣ୍ଡି ନେଇକି ଭାତ ବସାଇଲେଣି। ଦେଖ ଅଣ୍ଡା, ଦେଖ ମା, ତୁମେ ଦେଖ ଅଣ୍ଡା ଦେଖିଲ ନା? ଅଙ୍ଗନବାଡ଼ି ଅଣ୍ଡା, ଏ ଅଣ୍ଡା ଭିତରେ କେତେ ପାର୍ଥକ୍ୟ ଅଛି ତୁମେ ନିଜେ କୁହ ନା।
ହୁଁ, ଅଛି ତ।
ଭଲ କହୁନ।
ହଁ, ଏତିକି ବଡ଼ ବଡ଼ ଅଙ୍ଗନବାଡ଼ି।
ଆଉ ଏଠି ବଡ଼ ବଡ଼ ତ, ହଁ, ସେଇ କଥାଟା କୁହ। ଦେଖ ସାଇଜ ଦେଖ, କେଡ଼େ ବଡ଼ ବଡ଼ ଅଣ୍ଡା, ଜାଣିଛନ୍ତି ନା? ଓକେ, ତ ଜିନିଷପତ୍ର ଆସିଗଲା। କାହିଁ ଆମର ପର୍ସନାଲ ଗେଲି କାହିଁ, କୋଉଠି? ହାଇ, ସେଇଠି ଗାଧଉଛି ରେ ଆମ ଗେଲ। ଏ ଗେଲ ଗାଧଉଛି, ଏ ଗେଲ ଗାଧୁଛି ଗାଧୁଛି। ଏ ହଚ ଦେଖିଦେଲା, ବାବାକୁ ଦେଖିଦେଲା, ହଚ ହଚଲି। ବିରିୟାନୀ ଖାଇବ ତ? ନା ନା, ଖାଇବ ନା ଖାଇବନି?
ହଁ,
ଗେଲ ଅନେଇଛି ଦେଖ। ଏ
ସେଟା କିସ?
ଏ ଗେଲ, ହଁ, ସେ ମୋ ପାଖକୁ ଆସିବ ବୋଲି।
ନା, ସିଏ ନେଇନାହାନ୍ତି ତ, ସେଥିପାଇଁ।
ଏ ଏତେ ପର୍ଯ୍ୟନ୍ତ ନେଇନା କୁଣ୍ଡୁରୁ ଯା, ସଜବାଜ ହେଇଆ।
ସଜବାଜ ହେଇଯିବ।
ଓକେ, ହଉ, ବିରିୟାନୀଟା ଜଲ୍ଦି ତିଆରି କର। ଏ ଆମେ ଭିଡ଼ିଓ ବନିବା। ଓକେ, ତ ଏଇଠି ଆମର ବର୍ତ୍ତମାନ ବିରିୟାନୀ ତିଆରି ଷ୍ଟାର୍ଟ ହେଇଛି। ଆମ ଗେଲ ମୁଁ ଆସିଲୁ ବିରିୟାନୀ ତିଆରି ଦେଖିବା। ସବୁ ପ୍ରଥମେ ଏଇଠି ଦେଖିଦିଅ, ଗେଲି ଆମର ଷ୍ଟାର୍ଟ କରିସାରିଲେଣି। ଷ୍ଟାର୍ଟ ତ? ଓକେ, କ'ଣ କ'ଣ ଏଠି ରେଡ଼ି ଦେଖ। ଆଳୁ, ଲଙ୍କା କଟା ହେଇକି ରଖା ହେଇଛି, ବିଲାତି ମାନେ ଟମାଟୋ, ପିଆଜ କାଟିକି ରଖା ହେଇଛି। ଏଠି ଅଦା ରସୁଣ ପେଷ୍ଟ ଅଛି। ଏଇଟା ଦେଶ ଅଣ୍ଡା ନା, ଦେଶ ଅଣ୍ଡା। ତାପରେ ଏଠି ବିଦେଶ ଅଣ୍ଡା, ଏଠି ବି ଦେଶ ଅଣ୍ଡା ମିଶା ଅଛି।
ନାଇଁ, ସିଏ ସବୁ ବିଦେଶ ଅଣ୍ଡା।
ସବୁ ଦେଶ ଅଣ୍ଡା।
ଏଇଟା ଦେଶୀ, ଏଇ ସବୁ ବିଦେଶୀ।
ଏଇ ଯୋଉ ନାଲିଆ ଦେଖାଯାଉଛି, ଇଏ କ'ଣ ପାଇଁ?
ସେଟା ଟିକେ ଅଲଗା ପାଣିରେ ସିଝା ହେଇଥିଲା ତ କଲର ଚେଞ୍ଜ ହେଇଛି।
ନା ନା ନା, ମତେ ଏଠି କିଛି ଡାଲିରେ କଳା ଦେଖା ହଉଛି।
ନାଇଁ, ସତରେ।
ଓକେ, ଠିକ ଅଛି, ଯାହା ବି ହଉ। ଏଠି ଦେଖନ୍ତୁ ଚାଉଳଟା ଖାଲି ଟିକେ ଖାଲି ଉଠେଇ ଦେଖିଲେ। ଦେଖ, ବିରିୟାନୀ ଚାଉଳ କେଡ଼େ ବଡ଼ ବଡ଼ ସାଇଜ। ବାକି ଏଠି ଦେଖି ଦିଅନ୍ତୁ ବର୍ତ୍ତମାନ ପିଆଜ। ଏଇଟା କ'ଣ କରୁଛ ଆଗ?
ଏଇଟା ପିଆଜଟା ଛଣା ହେଇକି ରହିବ।
ହଁ, ଲାଷ୍ଟରେ ପଡ଼ିବ ଯୋଉ ଭାତରେ।
ଆଉ
ଓକେ, ଆଉ ସେପଟେ ଦେଖି ଦିଅନ୍ତୁ, ଏଇଟା ଦେଖ ପାଣିରେ କି ଏଇଟା କ'ଣ କ'ଣ ପକେଇଛ ଏଥିରେ ଖାଲି କହିଦେଲେ ଟିକେ।
ସବୁ ଗୋଟା ଗରମ ମସଲା ପକେଇଛି, ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା।
ହଁ, ଓକେ, ତ ଏଇଥିରେ ବର୍ତ୍ତମାନ ଚାଉଳ ପକା ହବ ତ? ଓକେ, ପକାଅ, ଦିଅ ନିଅ, ପକଉନ, ପକାଅ।
ଆଉ ଟିକେ ଫୁଟିଯିବ।
ଆରେ ଫୁଟିଯିବନି କି ପାଣି ଗରମ ହେଇକି ଏକା ସାଙ୍ଗେ। ଦେଖ ଦିଖରେ ଦେଖିଲେ ତ? बस, कितना टाइम लगेगा टोटल काम खत्म होने में?
ଗୋଟେ ଘଣ୍ଟା ଲାଗିବ।
1 घंटा लगेगा। ଓକେ, 1 ଘଣ୍ଟା ପରେ ଗେଲେ ଆମର ବୁଲିବ। ସେଇଟା ଆମେ ଚାଲ, ଆମେ ଯାଇକି ଦାନ୍ତ ମାନି ଘରୁ ବୁଲାବୁଲି କରିକି ଆସିବା ହେଲା। ସାନୁ ଦେଖ ପବଜି ଖେଳୁଛି। ପିଲାଗୁଡ଼ା କ'ଣ କହିବ, ସବୁବେଳେ ପବଜି।
ତୁମେ ଖେଳୁଥିଲ ଏଇ, ତୁମେ ଖେଳୁଥିଲ ଏଇ ଏବେ ମୋ ସାଙ୍ଗର।
କିଏ କେତେବେଳେ ପବଜି? ମୁଁ ଅନଇନଷ୍ଟଲ୍ କରିସାରିଲିଣି ଆଜି 15 ଦିନ ଆଗରୁ। ପବଜି ଖେଳିବା କଥା ମତେ କଥା କେଇଠି ହିଷ୍ଟ୍ରି?
ଏଇଟା ଦେଖ, ହିଷ୍ଟ୍ରି ଚେକ୍ କର, ହିଷ୍ଟ୍ରି ଦେଖ। ମୋ ମୋବାଇଲରେ ଦେଖାଉଛି ଲୋ।
ହଁ, ତୁ ଦେଖାନି ମତେ ଆଉ ସେ ରଙ୍ଗ ଦେଖାନି, ତୁ ମତେ ଆଉ ସେ ରଙ୍ଗ ଦେଖାନି।
ଏଇଟା କିଏ? ଏଇଟା କିଏ?
ଚାଲ ଆମେ ଟିକେ ମାନି ଘରୁ ଆସିବା, ମାନି ଘରୁ ଟିକେ ବୁଲାବୁଲି କରିକି ଆସେ, ତାପରେ ଯାଇକି ଦେଖା ହବ ଯାହା ହବ। ମାନି ଘରେ ଗୋଟେ କୁକୁଲା ଅଛି, ଡେଞ୍ଜର କୁକୁଲା, ତା ପାଖକୁ ଯିବୁନି, କାମି ଦଉଛି। ମତେ ବି ଗୁଲିକି କାମିଛି। ତାର ଗୋଟେ କୁକୁଡ଼ାରେ 10-15 ପିସ୍ ଛୁଆ ହେଇଛି ହେଲା। ସେ କୁକୁଡ଼ା ବିଶ୍ୱାସ କର ଏମିତି ଗୁଡ଼େଇ କାମୁଡ଼ୁଛି, ତା ଡରରେ ସକାଳେ ମୁଁ ଆସିଥିଲି, କାଁ କାଁ କରି ଗୁଡ଼େଇକି ମୋ ଉପରେ ଚଢ଼ି ବସିଲା ହେଲା। ଦେଖ, ଆସିଗଲେ ବର୍ତ୍ତମାନ ମାନି ଘରକୁ। ଏଇ, କିଏ ଅଛ ଘର ବାଲା ହାର? ଆମେ ଆସିଲୁ।
ହେରା।
କାହିଁ ଏ ହେଇ ତୁମ କଟୁରୀ କାହିଁକି? ମୁଁ କିଛି ସେମିତି କାରବାରରେ ଆସିନି ହେଲା। ହେଇ ଦାନ୍ତ, ଏଇ ଦାନ୍ତ ଦେଖ କିଏ ଆଇଛି, ଦେଖ କିଏ କହ ଦେଖି।
ଖଟିଆ ଛୁଆ।
କେତେ ଠିଆ ହେଇଛି। ତୁମର କ'ଣ ଚାଲିଛି କି ଆକ୍ଚୁଆଲି?
କି ଜର ବଡ଼ ବାଟରେ କହୁନି।
ଛଞ୍ଚ ଦିଆ ହଉଛି।
ଛଞ୍ଚ ଦିଆ ହଉଛି ହେଲା। ଘର ଦେଖ ତିଆରି ଚାଲିଛି ପୁରା ଝାକାସ କରିକି। ଟିକେ କାଦୁଆଣି ଛାଡ଼ି ଦିଅନ୍ତି ଟିକେ, ଧରତେ ଆଉ ଟିକେ ଧର ଧର। ମୋ ମାନି ଗୋଟେ କାଦଲ ନହେଲେ ପିଧେ ନା ମୋର ଆତ୍ମା ଶାନ୍ତି ପାଇନି। ତୁ ଗାଧେଇ ନାହିଁ ତ କାହିଁକି? ସେ ଗାଧେଇ ନା ଗାଧେଇନି କାହିଁକି? ତୁମେ କାହିଁକି ସତ କହିବ? ତୁମ ଗାଧେଇ ସାରିଛି। ସେ ମାନିଟା କାଡ଼େ ଲୁଚିଗଲା ସାଙ୍ଗେ ସାଙ୍ଗେ ଯାଇକି ହେଲା। ମାନିକି ଏଠି ମାଟି ଖୋଳି କାଳେ ଗଳିଗଲା, ଖୋଜିବାନି ତାକୁ।
ଟିକେ ଜଳ ଦିଅ ତ।
ଦୋଲ ଖାବ ବାବା? ହଁ, ଦଉଛି ଦଉଛି।
ରୁହ ତ, ବେଶୀ ହେଲେ
ହଁ, ତାକୁ ଦେ। ଦେଖ ପାନି ପିଇବ, ତାର ଗିଲାସ ଦେଖ। ନାଉ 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 ନାଉ, ପାନି ପିଆ ହେଲା। ହେଇ ବେ, ହେଇ ହେଇ ହେଇ, ତୁ କୁଆଡ଼େ ପଳେଇଥିଲୁ? ମୋ ନଷ୍ଟ ହେଲା ନା ସେ କାଦୁଅ ସେତେବେଳେ ନେଇଥିଲି କଷ୍ଟ କରିକି। କହ, ଭିଡ଼ିଓକୁ ଲାଇକ୍ କରିଦେବ, ନହେଲେ ପାଣି ଛାଡ଼ିଦେବି କହ।
ଭିଡ଼ିଓକୁ ଲାଇକ୍ କରିଦବ, ନହେଲେ ପାଣି ଛାଡ଼ିଦେବି।
ଓ ବାପରେ। ହଉ ହଉ, ଏଇ ହେଲା କଥା।
ତୁ କହିଲୁ
ହଁ, ଦେଖ କୋରା ତୋର କାର୍ତ। ସିଏ ତ ଡରେନି, ଟୋଟାଲି ଡରେନି ସିଏ। ଲଗାଅ, ସିଏ ତ ଆହୁରି ଘାଣ୍ଟି ଦେବ ତାକୁ ଏଇନେ ଦିଅ।
ଖାଇଦବ, ସିଏ ପୁରା ଖାଇଦବ।
ହଁ, ସେ ଚକଟି ଦେବ ମେଚେ ଆହୁରି। ଦେଖ ସିଏ ଖତରା ଅଛି, ଖାତରା ନା ବାବା। ମାନି ଉପରେ ଗୋଟେ ମୁଦେଇଯିବୁ ତ ଆସିକି ମନେ କରିକି ହେଲା।
ମୁତି ଦେଇଛି।
ହଁ, ଦେଇଛି ଆଉ ଥରେ ହେଲା, କେତେ ହଳଦିଆ ହଳଦିଆ ଥରେ, ତାପରେ ଛାଡ଼ିଦେବୁ।
ଆଇ ଯିବା କାଲି ଆମର କତିରେ ହଗି ଦେଇଥିଲା ଆସିକି।
ଯା।
ଚ ଯିବା, ଚ ଆମର ଘରକୁ ଯିବା।
ले जा, ले जा, ବାହାରକୁ ନେଇ ଯା, ଟିକେ ଘୁରେଇବ।
ଓହୋ, ବିଶ୍ୱାସ କର, ୟା ଭିତରେ ବଢ଼ିଆ ଥଣ୍ଡା ହେଲା। ମାନେ ସେ ପକ୍କା ଘର ଖାଲି ଦେଖିବା ପାଇଁ ବହୁତ ବଢ଼ିଆ ଯାହା, ଆଉ ଏଜବେଷ୍ଟର ଘର ତ ସବୁଠାରୁ ଡେଞ୍ଜର ଘର କହିଦେଉଛୁ। ୟା ଭିତରେ ଯେଉଁ ଥଣ୍ଡା, ବିଶ୍ୱାସ କର।
ଆମର ସେ ଆଜବେଷ୍ଟସ ଭିତରେ ରହି
ହଁ ପରା, ଏଜବେଷ୍ଟର ଭିତରେ ରହି ହେଉନି ଆମର। ସେ ଏଜବେଷ୍ଟର ସେଇଠି କି ଗରମ ଲୋ ଭାଇ। ସିରିୟସଲି ମୋ ଟାର୍ଗେଟ୍ ଅଛି ଗୋଟେ ଆଗକୁ ଏଇ ଚାଳ ଘର ତିଆରି କରିବ ସେଇପଟେ ହେଲା। ଦେଖିବ ଆପଣ ଭିଡ଼ିଓରେ ଆଗକୁ ଆଗକୁ, ଟେନସନ୍ ନିଅନ୍ତୁନି, ବଢ଼ିଆ ମଜା ଆସିବ। ମାନିରେ ଗୋଟେ ବାହାଘର ଠିକ୍ ହେଇଛି ଗୋଟେ ଧରଧଡ଼ିଆ ରାସ୍ତାରେ।
ଦାଦା
ଯିବିନି,
ଧର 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 ଛିଟକି ଛିଟକି ଯିବୁ, ଯାଇକି ପହଞ୍ଚିଲା ବେଳକୁ ତ କିଡନୀ ବାହାରିକି ମୁଣ୍ଡରେ ବସିଥିବ ହେଲା, ହୃତ୍ପିଣ୍ଡକୁ ହାତରେ ଧରିକି ଯାଇଥିବୁ।
ମୁଁ ଯିବିନି,
ଯିବୁନି ଯିବୁନି, ଯିବୁ କ୍ୟାଡ଼େ? ବେକ ଯିବେ କି ନାଇଁ କିଛି ନା। ହେଇ କାକି, ଆଣିଛ ଗୋଟେ ବଢ଼ିଆ ଜିନିଷ। କାକି, ମତେ ଟିକେ ଦିଅ କାକି। ୟା ଦେଇଥାନ୍ତି ଏଇ ଖଣି ହେଲା। ଯା ଯା, ଧରଧଡ଼ିଆ ରାସ୍ତାକୁ ଯା। କେହି ତ ଯିବନି, ମୁଁ ତ ଯିବିନି କେବେ।
ମୁଁ ଏଇଠି ରହିବି।
ତୁ ଯିବୁନି, ତୁ କେତେ ଦିନ ରହିବୁ ଏଠି ମୁଁ ଦେଖିବିନି କି? ତୁ ଯିବୁ ର।
ଫକୀର ଦାଦା ଆଗେ ଯିବେନି କି ପଚାର।
ଏ ମୁଁ ଯିବିନି। ଦେଖ, ବର୍ତ୍ତମାନ ଆମର ରୋଷେଇବାସ ଇନ୍ ପ୍ରୋଗ୍ରେସ୍। ଏଇଠି କଦୁଳ ଭଜା ହଉଛି, ଆଉ ସେ ଆଳୁର କି ଝୋଳ ହବ ନା କି କଦଳୀ?
କଦଳୀ କିସରେ କଦଳୀ।
ତୁମେ ଭିଡ଼ିଓ ଦେଖିକି କଦଳୀ, ଆମ ଘରେ କଦୁଳ କହନ୍ତି ହେଲା, ସେଇଥିପାଇଁ କହିଲି। ଓକେ, ଆଳୁ ହବ, ଅଣ୍ଡା ଆଳୁ ଝୋଳ। ତାପରେ ଏଠି ରହିଲା ଆମର ଚାଉଳ ହେଇଗଲା। ଆରେ ବା, ଭାତଟା ଦେଖ କେମିତି ଦେଖାଯାଉଛି, ଜବରଦସ୍ତ ହେଇଛି କିନ୍ତୁ ସିରିୟସଲି।
ଆଉ ତଳେ ତାର ଅଛି ସବୁ ପତ୍ର।
ହଁ ନା? ଓକେ ଓକେ, ଠିକ୍ ଅଛି। ଆଉ ଏଇଠି ଦେଖ ଆମ ନୂଆ ବେଲାଟା ନଷ୍ଟ କରୁଛନ୍ତି ଯେ। ଏ ବେଲା ନଷ୍ଟ କରନି ମା ତୁମେ, ଆଉ ସେ ରଙ୍ଗ ଦେଖାଉନି ହେଲା, ଯାହା ହଉ।
ବେଲା ଆଣିଛୁ। ମିତୁକୁ ପଚାର କିଏ ଆଣିଛି।
କେ ବେଲାଟା?
ସେଇଟା।
ସେ ବେଲାର କାହାଣୀଟା ଟିକେ କହିଦେଲ, ଟିକେ ଓଡ଼ିଆରେ କହିବ।
ବେଲା ନୂଆ ବେଲା ଆଣିଲି, ସେ
ଆଉ କ'ଣ ଦେଇକି ଆଣିଥିଲା ଏଟା କହୁନ? ପୁରୁଣା ଶାଢ଼ୀ ଦେଇକିନା କ'ଣ? ହଁ, ଦେଇକି ତାପରେ
ଗୋଟେ ଦିନ ବାବାଙ୍କୁ ଖାଇବାକୁ ଦେଇ ତାପରେ ଦେଖିଲେ ବେଲା ଫାଟିକି
ଅଟୋମେଟିକ୍ ବେଲା ଫାଟି ଯାଉଛି ହେଲା। କି କୁଚା ବେଲା, ସେଗୁଡ଼ା କହିବା କଥା ନୁହେଁ। ବାକି ଚାଲ, ଏଇଠି ଦେଖ ଅଣ୍ଡା ଆମର ପୁରା ୱାଓ। ଏଥିରେ କ'ଣ ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିବ, ଲଙ୍କା ହଳଦୀ।
ଲଙ୍କା ହଳଦୀ ଲୁଣ।
ହଁ, ଓକେ, ଠିକ୍ ଅଛି। ଆଉ ଦେଖ ପିଆଜ ଭଜା ହେଇକି ରଖାହେଇଛି। ଟେଷ୍ଟ ବଢ଼ିଆ ଟେଷ୍ଟ। ମା ଖାଇବ?
ନା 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 ନା, ଥାଉ।
ପିଆଜ ଟିକେ ଖାଉନ, କେମିତି ଅଛି? ବଢ଼ିଆ ଟେଷ୍ଟ କି ନାଇଁ?
ବଢିଆ ହେଇଛି।
ବଢ଼ିଆ ଟେଷ୍ଟ।
ଏ ପିଆଜ ତ
ହଁ,
ତୁମେ ଟିକେ ଖାଇବନି?
ନା ନା।
ଆରେ ନିଅ ୟାର, ମଣିଷ ଜୀବନ କ'ଣ ଅଛି ପିଆଜ ଖାଇବା କଥା।
ମସଲା କେତେ ଲେଖା କାଲି ଦେଇଦେବ।
ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର କାଶଟା ତିଆରି ଚାଲିଛି। କାଶଟା ତିଆରି ହେଉଛି କାଲି। ଓକେ, ପାଣି ଫାଣି ନେଇ।
ମାନେ ମସଲା।
ହଁ, ସେ ମସଲାଟା ସେ କାଶ, ଆଉ ଏଇଟା ତିଆରି କଲା ବେଳକୁ କାଶ ହୁଏ, ସେଥିପାଇଁ ମୁଁ ଆଗ କାଶ କୁହେ ହେଲା। ଦେଖ ବର୍ତ୍ତମାନ ତିଆରି ଆସିଲାନି। ଗେଲେ ଯାହା କୁହ ନଜର ପଡ଼ିବନି ମୋର ହେଲା, କିନ୍ତୁ ବଢ଼ିଆ ବାସ୍ନାଟା ବଢ଼ିଆ ଆସୁଛି ହେଲା, ସିରିୟସଲି ବଢ଼ିଆ ବାସ୍ନା। ପଖାଳ ବେଲେ ବାଡ଼ି ଦିଅ, ମୁଁ ଏଇ ବାସ୍ନା ଶୁଣି ଶୁଣି ଖାଇଦେବି।
ବିରିୟାନୀ ଖାଇବନି ଦାଦା?
ବିରିୟାନୀର କ'ଣ ଜିନିଷ ଅଛି ନା ଖାଇବି ନା ଦେବି କଡ଼ା ପିନାନ୍ତ ନା ମୁଣ୍ଡଟାକୁ କାମୁଡ଼ି କାମୁଡ଼ି ଗଲେ ବିଶ୍ୱାସ କରିପାରିବେନି।
ମସଲା ଦେଇକି ପଖାଳ ଖାଇଦେବ। ଦାନ୍ତ ବି ବସି ଅଛି।
ଦେଖ ବିରିୟାନୀ ଆମର ତିଆରି ଷ୍ଟାର୍ଟ ହେଇଛି। ଦେଖ କେମିତି କ'ଣ ମାନେ ସବୁ ଜିନିଷ ତିଆରି ହେଇଛି, ଏବେ ଖାଲି ଗୋଳା ଗୋଳି ହବ। ଏଥିରେ ଦେଖ ଅଣ୍ଡା ଝୋଳ ନେଇକି ସେଇଥିରେ କି ରଖାହଉଛି। ଅଣ୍ଡା ଝୋଳ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର ଝୋଳ ହଁ ନା, ବିରିୟାନୀ ଝୋଳ।
ଏଇଟା ବିରିୟାନୀ।
ହଁ, ବିରିୟାନୀ ଝୋଳ।
ସବୁ ଅଣ୍ଡା ପକେଇବା।
ହଁ, ତାପରେ ସେ ଶୁଖିଲା ପିଆଜ, ଆଳୁ ଆଉ ସେ ଯେଉଁ ଧଣିଆ ଗୁଣ୍ଡ, ପୁଦିନା ପତ୍ର ଫତ୍ର ଗୁଣ୍ଡ ଯେଉଁ ଅଛି ସେଗୁଡ଼ାକୁ ସବୁ ପକାଗଲା ତାପରେ ହେଲା।
ହଁ, ଅଣ୍ଡା
ଏବେ କେମିତି କ'ଣ କରାହଉଛି ଦେଖ। ଆଉ ସେଠି ପୁରା ଇଏ କରିକି ପରସ୍ତ ପରେ ପରସ୍ତ ଦିଆଯାଏ ନା କ'ଣ?
ଗୋଟେ ତଳେ ଦିଆହେଇଛି, ତାପରେ ଏଇଟା
ଓହୋ, ଏଇଟା 3 ନମ୍ବର ଥର। ହଁ, ମୁଁ ଆସିବା ପାଇଁ ତାହେଲେ ଟିକେ ଲେଟ୍ କରିଦେନି। ଆଉ ଗେଲ ମୁଁ ସେଠି ବସିକି କଥା ହଉଥିଲି, ଗେଲ ଦେଖୁଛି, ଗେଲ ଖାଇପାରିବନି ଖାଲି ଗେଲକୁ ଖାଲି ଦବ ଶୁଖିଲା ଭାତ ଦିଟା ରଖି। ଦେଖୁଛି ଦେଖ, ଦିଅ ତାକୁ ଟିକେ ଦିଅ। ନିଅ ବାବା, ଟିକେ ବିନି ନାନୀ ଖାଇଦିଅ ଏବେ। ତାକୁ ଆଇଁଷ ଦବନି।
ଦେଇ ସାରିକି ଆଉ ଦବନି।
ନାଇଁ ନା, ଆଇଁଷ ନାହିଁ ପରେ।
ନେ ଖାଇଦେ।
ତାର ଖାଇବାର କିଛି ଅଛି ଗୋ?
ଟେଷ୍ଟ ଅଛି ନା?
ହଁ, ସେ ହାଣ୍ଡି ଭିତରେ
ଖାଇତେ ଖୋଜୁଛି, କଣ ଖାଇଥାନ୍ତା?
ଭୋକ ତାକୁ ଭୋକ ହେଲାନି।
ସିଝା ଅଛି, କାଟିଦେବି।
ସିଝା ତୁମେ କାହିଁକି ୟାକୁ?
ତୁମେ ସେଇଟା କାଢ଼ିନ। ଓକେ, ଦେଖିଦିଅ। ପିଆଜ ଟିକେ ଦରକାର ଥିଲା କି?
ପିଆଜ ତଳେ ରହିଛି ଘାଣ୍ଟିରେ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର କାକୁଡ଼ି ଛଡ଼ା ହେଉଛି, କାକୁଡ଼ି କଟା ହେବ। ଏଠି ଦେଖ, ପୁଦିନା ପତ୍ର କାଟିକି ରଖି ଦିଆହେଇଛି, ପିଆଜ ସେଠି ଆଣି ରଖାହେଇଛି, ଧଣିଆ ପତ୍ର ବି ମିଶିଛି ନା।
ପୁଦିନା ପତ୍ର, ଧନିଆ ପତ୍ର,
ଓକେ, ଏଇଟା ଆମର ତିଆରି ହେବ କ'ଣ ହେଲି?
ଏ ଦହିଟା।
ଦହି ତିଆରି ହେବ। ଦେଖନ୍ତୁ, ବସ୍ ବସ୍, ଏଠି ବସ୍ ବସ୍ ବସ୍। ଗୋଟେ କି ଗୋଟେ କାମ ଦେଇ ଲାଗି ପଡ଼। କି ଅଛି କାମ ହେଲି
ନାଇଁ, ସେ କରିପାରିବେନି।
କରିପାରିବ ନା ତୁମେ ହେଲା, ତୁମେ ଶାଶୁ ଘରକୁ ଗଲେ କରିବ, ବୁଝିଲା କି ନାଇଁ? ଏବେ ଆରାମସେ ରେଷ୍ଟ ନିଅ ଟିକେ, ଓକେ ନା? କ'ଣ କହୁଛ ଗଲି? ଧଡ଼ ଧଡ଼ ରାସ୍ତା,
ସାରିକି ତୁମେ ଆଗେ ଯିବ।
ମୁଁ ଯିବିନି। ଧଡ଼ ଧଡ଼ ରାସ୍ତାରେ ଯିବୁ, ଧଡ଼ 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 ହେଇକି।
ମୁଁ ଯିବିନି।
ଗୋଟେ ପ୍ରସ୍ତାବ ଆସିଲା, ତାର ପସନ୍ଦ ନୁହେଁ ହେଲା, ତା ଘରେ ବି ମନା କରିଦେଇଛନ୍ତି। ବାସ୍ କାଲି ଗଲେ ୟାକୁ ମୁଁ ସବୁବେଳେ ଚିଡ଼ଉଛି ସେଇ କଥା ନେଇକି। କାଲିକା ଛକ୍ରି ସିନେମା ଚଟି ମୋର ଦାନ୍ତ ଆଉ ରହିଲାନି। ସାନୁ ଆ ନାଲି ନାଲ ସବୁ ଦିଶୁଚେ। ଓକେ, ଆଉ ଗେଲ ତାର ସେପଟେ ଅଛି, ମା ନେଇକି ତାକୁ ରଖିଛନ୍ତି ସେପଟେ ରୁମ୍ରେ। ବାକି ଆମର ଦେଖ କଟାକଟି ଚାଲିଛି। ଏଇ ଗୋଟେ କାକୁଡ଼ି ଗଲେ ହବ ନା?
ହଁ, ହେଇଯିବ।
କାଲି ଯୋଉ କାକୁଡ଼ି ଆଣିଥିଲି ଗଲି ଜବରଦସ୍ତ, ସେଇଟା କହିଦେଉନ ଟିକେ ବଢ଼ିଆ।
ହଁ, ଭଲ କାକୁଡ଼ି ଆଣିଥିଲେ ତ ସେଥିପାଇଁ 50 ଥର କହିଲେଣି ମୁଁ ଭଲ କାକୁଡ଼ି ଦେଖିନି।
ବିଶ୍ୱାସ କର, ମାନେ ଜବରଦସ୍ତ କାକୁଡ଼ି ହେଲା। ଦେଖ ତ ନିଜେ କାକୁଡ଼ିଟା ଦେଖ, କିଆଡ଼େ ଗଲା ସେ। ଏଇ ଦେଖ ଦେଖ, ଜବରଦସ୍ତ କାକୁଡ଼ି, ପୁରା ମାନେ କଷି ଟାଇପ୍ର ଅଛି, ପୁରା କରକାର, କାମୁଡ଼ି ଦବ କରକାର ସାଉଣ୍ଡ ଆସିବ। ଦେଖ, ଗୋଟେ କାମୁଡ଼ି ଦେଖୁଛି, ଏଇଠୁ କାମୁଡ଼ି ଦେଖୁଛ।
ତୁମେ ସେଇଟା କାମୁଡ଼ନି।
ବଢ଼ିଆ ଛୋଟିଆଟା, ଛୋଟିଆଟା ସେଟା ହେଲା।
କଥା ହେଲା କି ଶୁଣା ହେଇଛି?
ବାକି କାକୁଡ଼ି ଆଣିଥିଲି, ଲେମ୍ବୁ ଆଣିଥିଲି, କଞ୍ଚା ଲଙ୍କା ଆଣିଥିଲି। କାହିଁକି ନା କାଲି ତିଆରି ହେଇଥିଲା ଆମର ଟିକେ ମଟର ପାଣି। ମଟର ପାଣି ମାନେ ଆପଣ ଜାଣିଛନ୍ତି ତ, ପୁରୀ ସାଇଡ଼୍ର ଫେମସ୍ ଜିନିଷ ହେଲା, ବଢ଼ିଆ ଟେଷ୍ଟି। ମୋ ମୋବାଇଲ ସେଟା ହେଲା ପଡ଼ିଥିଲା, ହଁ ନେଇଗଲେ ମୋର କିଛି ଅସୁବିଧା ନାହିଁ। ଏମିତି ହଜାରେ ମୋବାଇଲ ଫିଙ୍ଗି ଦିଏ ହେଲା। ଗୋଟେ ତୁମେ ମୋତେ କହୁନୁ, ଏ ଘଇତାର ସାଥ ଦିଅ, କଡ଼ାସି କାମୁଡ଼ି ଦେମି ଏଠି ହସ ହସି। ହଁ କି ନାହିଁ? ହଁ, ନିଜେ ଦେଖିଛି ମାନି।
ହଁ, କାଇଁ କହିଲ? ସେ ଫୋପାଡ଼ିଲା ବେଳେ ଦେଖିଥିଲ ମୋବାଇଲ?
ସିଏ ଗୋଟେ ହଁ କହୁଛି, ତୁମେ ହଁ କହିବନି। ତୁ କହ, ହଁ କି ନାହିଁ?
ତୁମର ଗୋଟେ ଜଙ୍କ ଆସିଥିଲା ବଡ଼ ଦାଦା, ତୁମକୁ ଗୋଟେ ଜଙ୍କ କଲ୍ ଆସିଥିଲା।
ହଁ କି ନାହିଁ? ହଁ, ଦେଖ। ଜଙ୍କ ଜଙ୍କଲ ଗୋଟେ ଗୋଟେ ଆସୁନି କି ଜଙ୍କଲ, ସେଟା ଜଙ୍କ କଲ କୁହାଯାଏ ହେଲା। ମୁଁ ଏ ମୋବାଇଲ ଆଇଫୋନ୍ 10 ଗୋଟେ କିଣିଥିଲି, ଆଇଫୋନ୍ 15 ହେଲା ଅଛି, ସେଟା ଫିଙ୍ଗି ଦେଇଥିଲି, ଗେଲି ଗୋଡ଼େଇ ରଖିଥିଲି। ହଁ କି ନାହିଁ? ହଁ କି ନାହିଁ? ମୁଁ ମୋର ସେଟା ଦୁନିଆ ପଇସା କେୟାର କରେ ମୁଁ ସେମିତି।
ହୁଁ,
କେତେ ପଇସା କେଉଁଠି ରଖିବ ହେଲା ତ?
ଚୋରି କାଇଁ କରୁଛ ତାହେଲେ?
କେଇଠି ଚୋରି କରିନି, କେଇଠି ଚୋରି କରିନି, ନିଜ ପଇସା ନେଇକି ରଖିଛି ତୁମ ସହିତ ପିରା କରିବି ବୋଲି।
ପୁଅର ତେଲ ବୋଟଲ ବି ଲାଷ୍ଟରେ ଚୋରି କର।
ତେଲ ବଟଲ ସେଟା ନଡ଼ିଆ ତେଲ ବଟଲଟା ବଢ଼ିଆ ରେଟ୍ରେ ଯାଇଥାନ୍ତା, କିନ୍ତୁ ପାଇଗଲେ। ଆଉ କେତେଟା ଲଙ୍କା ଦରକାର? ଗୋଟେ, ଦୁଇଟା, ତିନିଟା। ନେ, ହାତରେ ଦେନେ ଝଗଡ଼ା ଲାଗିଯାଇପାରେ, ସେମିତି ନାହିଁ। Ladies style, ladies style, ଲେଡ଼ିଜ୍ଙ୍କ style. ବିଲ ସାରା ଛଣ ବାଜେ ଡିଙ୍ଗା ମୋର କୁଣ୍ଡେଇ ହେଲାଣି। ଲେଡ଼ିଜ୍ ମାନେ ସେଇ ସିଷ୍ଟମ୍ ହାତରେ ନେବେନି, ଶାଢ଼ୀ କାନି ଦେଖେଇଦେବେ, ଦିଅ ସେଇଥିରେ ଦିଅ, ଝଗଡ଼ା ହବନି। ଦେଖିଲା ବେଳକୁ ସେଇ ଲେଡ଼ିଜ୍ ମାନଙ୍କର ହିଁ ବେଶୀ ଝଗଡ଼ା। ତୋ ଘଇତା, ତୋ ଘଇତା ଏମିତି କରିଥିଲା, ତୋର ଏଟା ନାହିଁ, ତୋର ସେଟା, ତୋର କାହିଁ ଏଠିକି ଆଇଲା, ତୋର ଏଇସବୁ ଝଗଡ଼ା ଅଧିକାଂଶ ଲେଡ଼ିଜ୍। ହଁ କି ନାହିଁ? ହଁ କହ, ହଁ କହ। ମାନେ ତ ପ୍ରାକ୍ଟିସ୍ କରି ରଖିଛି। ଖାଲି ଗୋଟେ ଥର ବାହା ହେଇକି ଶ୍ୱଶୁର ଘରକୁ ଗଲା ପରେ, ଶାଶୁଘର ଗଲା ପରେ ସେଠି ପୁରା ଷ୍ଟାଇଲ୍। ଏଇ ଘଇତା ଗେଲରେ ଧୂଳି। ହଁ କହ, ହଁ କହ, ହଁ ହଁ। ଦେଖ, ମୁଁ ମିଛ କଥା କୁହେନି ହେଲା। ଦେଖିବା ସାନ କାଟିଲା, ଦେଖେ କାଟିଲୁ ନା ତୁ ଗଲୁଣି। ୱାଉ, ଏଇଟା ବଢ଼ିଆ ଡେଞ୍ଜର ହେଲା। ଏଇ ଡେଞ୍ଜର ଜିନିଷଟା ଦେଖିବୁ, ସାନୁ ଆଖିରେ ଲଗେଇନି ଇଲା ରାଜା ଗାନ ଆଡ଼ି ନାଇଁ, ଆଡ଼ି ନାଇଁ, ମିଛରେ କହୁଥିଲି।
ଲଙ୍କା ଧରନି, ପୁଅକୁ ଧରିବ।
ନା ନା, ମୁଁ ଧରିନି ଲଙ୍କା ହେଲା। ସେ ପୁଅକୁ ଧରା ହବ ବୋଲି ସାନକୁ ଦିଆହେଲା ଏଟା ଗୋଟା ଗୋଟି କରିବା ପାଇଁ, କିନ୍ତୁ ସିଏ ହିଁ ଧରିବ ଆଉ ଟିକେ ପରେ ତାକୁ ପୁଣି।
ଖାଇକି ସାବୁନ ହାତ ନା, ଏବେ ତ ଧରିବେନି ନା।
ହଁ। ହଁ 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 ହଁ, ଲାଳ ଗଳି ପଡ଼ିଲାନି। ମାନକୁ ଦୁଇଟା ଦେଇଦିଅ ଆଗ, ନହେଲେ ବସିକି ଖାଉ, ଦହି ପଛରେ ଖାଇବ ଗଲା ବେଳକୁ ନହେଲେ। ରଙ୍ଗ ଦେଖାଉଛୁ ହେଲା। ସେ ରାସ୍ତାରେ ହଗୁଛି କିଏ ଡେଲି ଡେଲି? କାଇଁ ଡେଲି ଯାଉଛୁ ରାସ୍ତାରେ ହଗି ପଳେଇ ଆସୁଛୁ ହେଲା, ଦୁନିଆ ଲୋକ ଝଗଡ଼ା ଗାଳୁଛି।
ମିଛ କଥା ଗୁଡ଼ା କାହିଁକି?
ତୁମେ ସବୁବେଳେ ତୁମର ନଣନ୍ଦ ଭାଉଜ ପଟିଛ।
ତୁମେ କହୁନ ସେ ବିଲରେ କିଏ ହଉଛି କୁହ।
କୋଉ ବିଲରେ? କୋଉ ବିଲ? କୋଉ ବିଲ? ଗେଲି ସେସବୁ କଥା କହୁଛ। ବିରିୟାନୀ ହାଣ୍ଡି ଆମର ଓହ୍ଲା ହେଲା। ଦେଖ, ଏପଟେ ଦହି ପୁରା ବଢ଼ା ବଢ଼ି ହେଇଛି। ଦେଖନ୍ତୁ, ଝୋଳ ଖାଲି ଏତିକି ଅଛି ହେଲା, ମାନେ ଅଧିକ ଝୋଳ ଆକ୍ଚୁଆଲି ତିଆରି ହେଇନି। କାହିଁକି ତିଆରି ହେଇନି ଖାଲି କହିଦିଅ।
ମୁଁ ଏଇଥିରେ ପକେଇଦେଲି।
ହଁ, ଯେତିକି ଝୋଳ ଆମର ତିଆରି ହେଇଥିଲା ନା, ସେ ବିରିୟାନୀ ଢାଳି ଦେଇଛନ୍ତି, ସେଥିପାଇଁ ଆଉ ଏକ୍ସଟ୍ରା ନାହିଁ। ଛାଡ଼, ଦହି ଦେଇକି ଖାଇଦେବା ଆମ ଘର ଷ୍ଟାଇଲ୍। ଆଉ ଦେଖ, ଅନବକ୍ସିଂଟା ହେଲା, କେମିତି କ'ଣ ହେଇଛି। ଏ ସାଇଡ଼ରେ ଯୋଉ କ'ଣ ଅଟା ଦେଇକି ଦେଇଥିଲ ନା କ'ଣ? ଓକେ, ଦେଖ, ଦେଖିଆ। ୱାଓ, ଆରେ ଭାଇ ସାହାବ, ସିରିୟସଲି ସିରିୟସଲି କହୁଛୁ, ଜବରଦସ୍ତ ଦେଖାଯାଉଛି। କଲରଟା ଆକ୍ଚୁଆଲି ୟା ପୂର୍ବ ଥର ତିଆରି କରିଥିଲି, ଦିଆ ହେଇନଥିଲା ବେଶୀ ନା। ହଁ, ପୁରା ଜବରଦସ୍ତ ଦେଖାଯାଉଛି। ୱାଓ ୱାଓ, ପୁରା ହେଲା ଭଳିଆ ହେଇଛି। ଆଉ ରୋ ମାନିକୁ ମନା କରିଦିଆ, ସେ ଦିଆ ହବନି ବୋଲି। ମାନେ ତୋର ନାହିଁ, ଖାଲି ସାନ କାମ ଖାଇବା, ତୁ ଯା। ଓକେ, ଚାଲ ବର୍ତ୍ତମାନ ବଢ଼ା ବଢ଼ି। ଅଣ୍ଡା ଦେଖ, ତା ତଳୁ ବାହାରୁଛି। ୱାଓ, ସିରିୟସଲି ପୁରା ଜବରଦସ୍ତ ଦେଖାଯାଉଛି।
ଭଲ ହେଇଥିବ ନା?
ହଁ, ପୁରା ସିରିୟସଲି ଜବରଦସ୍ତ ହେଇଛି ହେଲା, ଦେଖାଯାଉଛି ନା? ୱାଓ, ପ୍ୟାଣ୍ଟ ତିନି ଚାରି ଜଣ ଲାଗିକି ତାକୁ ପିନ୍ଧଉଛନ୍ତି ହେଲା, ତିନି ଚାରି ଜଣ ଲାଗି, ନହେଲେ ମେନ୍ ଜିନିଷଟା ଦେଖିଦେବେ ଆପଣ। ହେଲା ତ, ରେଡ଼ି ତ? ଓକେ, ତ ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଏପଟେ ଭାଇର ତାର ଷ୍ଟାର୍ଟ ହେଇସାରିଛି। ବାକି ମାନେ ଷ୍ଟାର୍ଟ କରୁନୁ, ତୁ ଲାଳ ଗଳଉଛୁ ତୁ ସେତେବେଳୁ।
ଏତେ ଗୁଡ଼ା ଖାଇ।
ଖା ଖା, କ'ଣ 2 ଦିନ ପରେ ଧଡ଼ ଧଡ଼ ରାସ୍ତାରେ ଯିବ ଦେଇକି ଏଠି ମାନେ ଖାଇପାରିବେନି। ଦେଖା ସରିଯିବ ନା କିସ, ତୁ ଯେରକମ ଖାଉଛୁ। ହଉ ଦେଖା, ଲେ ଲେ, ଦହିଟା ନଉନି ମାନି,
ଖାଲି ଦେଇକି ଆସ।
ଆଉ ଦୁଇଟା ଖାଇ।
ଖାଉନି, ଦହି ଟିକେ ଲେଖା
ଏଇ ସମୟରେ ଆସିବ, ହନୁ ଆସିବ।
ସାକି ଦେଇ ଚାଲିଯିବ। ହୁଁ, ଲେ ଅଣ୍ଡା ଗୋଟେ କାମୁଡୁ, ଅଣ୍ଡା କାମୁଡୁ।
ଖାଉଛି ଖାଉଛି।
ଆକୁ ମୁଁ ଆଜି ଖୁଏଇକି ଛାଡ଼ିବି।
ଏ ଖାଉଛି, ଭାତ ଖାଉଛି।
ହଁ, କେର କଣ ଅଛି କହ, ଭଲ ଅଛି କହ।
ହଁ, ଭଲ ଲାଗୁଛି।
ହଁ, ବାସ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ବଢ଼ାବଢ଼ି ହେଇକି ରେଡ଼ି ହେଇଛି। ଚାଲ ଆମେ ବି ଏବେ ଆମର ଆସନ ଆରୋହଣ କରିକି ବସିବା ହେଲା। ଇଏ ଗୋଟେ ଆସନରେ ବସିଛି। ଆରେ ଆକୁ ଗୋଟେ ପ୍ଲେଟ୍ ଦିଅ ମାଉ। ଓକେ, ମୁଁ ଆସି ବସି ପଡ଼ିଲି। ଆଣ ସାନ, ଭଲ ହେଇଛି ନା? ବଢ଼ିଆ ହେଇଛି ତ? ଆସିଗଲା ମୋର।
ସେ ଚାମଚ କଣ?
ଗୋଟେ ତାଟିଆ
ୱାଓ, ଦେଖି ଦିଅନ୍ତୁ କେମିତି କ'ଣ ଦେଖାଯାଉଛି। ପୁରା ବିରିୟାନୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଇଏ ରହିଲା ଦହି, ସିଏ ବି ଅଲଗା ପ୍ରକାର। ଏଠି ଦେଖ ଆଳୁ, ଆଉ ଇଏ ରହିଲା ଆମର ଅଣ୍ଡା।
ଆଲେ
ଠିକ୍ ଅଛି, ଚାଲ ମୁଁ ଗୋଟେ ଖାଲି ଫଟୋ ଉଠେଇ ଦିଏ, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲ ମୁଁ ମୋର ଷ୍ଟାର୍ଟ କଲି। ଦେଖ, ଦହିଟା ଏଠି କାଢ଼ିକି ସାଇଡ଼୍ ରଖିଦେବା। ଏବେ ଦେଖ ବଢ଼େଇଛି, ହାତରେ ହିଁ ଖାଇବି ହେଲା। ଟୋଟାଲ୍ ସେ ଚାମଚ ଫାମଚ କରିହେବନି, ତାକୁ ତ ଗୋଳେଇ ହେବନି। ହଉ ଦେ, ବାସ୍,
ଗାଲୁଆ ଧରି ଟିକେ ମନେ
ଦେଖ, ୱାଓ।
ଭଲ ଲାଗେ।
ଦେଲ ଦେଇ ସବୁ କା ତାକୁ ଦେଲନି ଚାଉଳ।
ତମକୁ ଆଉ ଅଛି।
ଚାଉଳ କି
ଜବରଦସ୍ତ। ଏଇ ତୁ ଏମିତି ରଖୁ ଛଡ଼ା କାହିଁ ଖାଉ କଣ କରୁଛୁ?
ଏଠି ଦେଇଥିଲା ଅଛି।
ହଁ ପରା, ଖାଉନି, ଏଠି ଦିଆହେଇଛି ଅଲରେଡ଼ି, ଖାଉନି, ଦେଖ ଖାଲି ପକଉଛି। ତାକୁ ଖାଲି ମାଛ ଆଣିକି ଟିକେ ଭାଜିକି ଦିଅ ବିଚ୍ ଷ୍ଟାଇଲରେ।
କିସ ଖାଉନି?
ଡେଇଁ ପଡ଼ିମ ଉପରକୁ, ଫାଟୁଥିବୁ ଢାଇକା।
ଆଉ କିସ ଟା ନାହିଁ?
ହଁ।
ଏଇଟା ରଖିଥିଲି ହେଲାନି।
କିସଟା
ସେ ଝୋଳଟା ଗୋଳେଇଲାନି ବୋଲିକି ଦିଆହେଇଲାନି।
ଓ, ଏତିକି ଝୋଳ ତ ପ୍ରସାଦ ଟାଇପ୍ର ସମସ୍ତଙ୍କୁ ଟିକେ ଟିକେ ଦିଆହେଉଛି।
ଝୋଳ ସମସ୍ତେ ଖାଇଥିଲେ ଅଲଗା ଖାଇଥାନ୍ତ।
ହୁଁ, ଦେଖ, ଝୋଳଟା ଯୋଉ ଗୁଳା ହେଇଛି ସେଇଥିରେ ଖାଇକି ଦେଖ କେମିତି ହେଇଛି। ହଁ, ଦେଖ,
ହଁ, ଭରଥିଲା ସେ। ଜଳ ବୋତଲ କାଢ଼ିକି ନେଇଥିଲା ମାରୁତି।
ଆଳୁଟା ଯୋଉ ଅଛି ଦେଖ।
ନେଳିଆ ବୋତଲ କରି କାଢ଼ି ଆଣିବୁ। ଏଠି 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 ଚା, ଏଠି ଚା, ପୁରା ଛୁଇଁ ଦଉଛି।
ସେ କାମୁଡ଼ି ଦଉଛି।
ହଁ।
ମାନେ ପଇସା ଦେ, ଖାଇ ଦେଇକି ପଳେଇଲା। ପଇସା ଦେ ମାନେ, ଏ ମାନେ